ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କଟକ ସିଏମସିର ବିଜେପିର 7 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀନୀ ଶ୍ରୀମତୀ ସ୍ନେହ ମଞ୍ଜରୀ ମହାନ୍ତିଙ୍କ ପାଖରେ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ନିର୍ବାଚନୀ ମୁଦ୍ଦା ଆଉ କେଉଁ ମୁଦ୍ଦା ନେଇ ସେ ଭୋଟର ପାଖକୁ ଯିବେ ଏବଂ କେମିତି ସେ ନିର୍ବାଚନ ବୈତରଣୀ ପାର କରିବେ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ମାଳ ମାଳ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ, ଅନ୍ୟାନ୍ୟ ଦଳୀୟ ପ୍ରାର୍ଥୀ ବି ଅଛନ୍ତି, କ'ଣ ରହିଛି ଆପଣଙ୍କର ମୁଖ୍ୟ ମୁଦ୍ଦା?
ମୋର ମୁଖ୍ୟ ମୁଦ୍ଦା ହେଉଛି ଆମର ଏଇ ଯେଉଁ 7 ନମ୍ବର ୱାର୍ଡ଼ରେ ଡମ୍ପର ବ୍ୟବସ୍ଥାଟା କେତେବେଳେ ଆଜି ପର୍ଯ୍ୟନ୍ତ ତାର ସଲ୍ୟୁସନ୍ ହେଇପାରୁନି। ତାପରେ ଆମର ଏଠିକି ନାଳ ସବୁବେଳେ ଜାମ୍ ରହୁଛି, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ନାହିଁ। ଏଠି ଯେ କୁକୁର, ବୁଲା କୁକୁର ଯେଉଁ ବୁଲାବୁଲି କରୁଛନ୍ତି, କାମୁଡ଼ା କାମୁଡ଼ି କରୁଛନ୍ତି, ତା ସକାଶେ ବି ରାସ୍ତାଘାଟରେ ଯିଏ ଯିବା ଆସିବା କରୁଛି ଲୋକ ବହୁତ କଷ୍ଟ ବି ଅନୁଭବ କରୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ଅଞ୍ଚଳରେ ବହୁତ ଗୁଡ଼ା ସ୍ଲମ୍ ଏରିଆ ରହିଛି।
ବହୁତ ବହୁତ।
କ'ଣ କେମିତି ତାର ଉନ୍ନତି
ସେଥିପାଇଁ କାହିଁ ତ ଆମର କହିବା କଥା ଯେ ଆମେ ଯେତିକି ଚେଷ୍ଟା କରୁଛୁ ଆମ ଦଳ ଇଏରେ କି ଆମେ ଲାଗିଛୁ ଯେ କେମିତି ଆମେ ଆସିକି ଆମ ଏରିଆକୁ, ଯେମିତି ଆମର ଯିଏ କହିବାକୁ ଗଲେ ପିତୃତୁଲ୍ୟ ନରେନ୍ଦ୍ର ମୋଦି ଯେମିତି ଚାହୁଁଛନ୍ତି ଆମ ରାସ୍ତା ସ୍ୱଚ୍ଛ ଭାରତ ଯେମିତି ଅଭିଯାନ ଆରମ୍ଭ କରିଛନ୍ତି, ସେମିତି ମୁଁ ସେଇ ତାଙ୍କରି ବାଟରେ ଚାଲିବାକୁ ଚାହୁଁଛି। ମୁଁ ମୋର 7 ନମ୍ବର ୱାର୍ଡ଼କୁ ସେଇ ପ୍ରକାର ସରସ ସୁନ୍ଦର କରିବାକୁ ଆଗେଇବାକୁ ଇଚ୍ଛା କରୁଛି।
ବହୁତ ଦିନର ଗୋଟେ ଦାବି ରହିଛି, ଗୋଟେ ନାଳ ଯୋଉଟା ଆପଣ ଶିବାଜୀ ନଗର ଯୋଉ ସ୍ଲମ୍ ଏରିଆରୁ ବାହାରିକି ପେଟା ନାଳରେ ମିଶିବା ପାଇଁ।
ହଁ, ଆଜ୍ଞା, ସେଇଟା ବହୁତ ଦିନ ହେଲାଣି ସେଇଟା ଲାଗିଛି। ଆମ ପୂର୍ବପୁରୁଷ ମାନେ ଅଛନ୍ତି ମୁରବୀମାନେ, ସେମାନେ ବହୁତ ଚେଷ୍ଟା କଲେ, ତଥାପି ଏଇନାକି ସେ ମୋ ଉପରେ ବହୁତ ଭରସା ଇଚ୍ଛା ରଖୁଛନ୍ତି ଯେ ଆମର ଇଏ ବୋହୂ ଠିଆ ହେଇକି ଆମର ନିଶ୍ଚିନ୍ତ ଏଇ ଜିନିଷର ସମାଧାନ କରିବ। ସେଥିପାଇଁକା ମୁଁ ଆଗକୁ ଆସିଛି ଆଉ।
ମ୍ୟାଡ଼ାମ, ଭୋଟର ମାନେ କ'ଣ କହୁଛନ୍ତି ବର୍ତ୍ତମାନ? କିଛି ଭୋଟର ପାଖକୁ ଆପଣ ଗଲେଣି?
ଭୋଟର ସବୁ ଜିନିଷ ତ ଏଇଟା କହିହେବନି, ଭୋଟରମାନଙ୍କର କାହା ଇଚ୍ଛା ଅଛି, ଆମର ଅନୁରୋଧ ରଖିବାର ଅଛି। ତ ଭୋଟର କାହା କୋଉ
ଆରମ୍ଭ କଲେଣି କ୍ୟାମ୍ପେନିଂ ମ୍ୟାଡ଼ାମ?
ହଁ, ଚାଲିଲାଣି, ତଥାପି ଡୋର ଟୁ ଡୋର କ୍ୟାମ୍ପେନିଂ ଆଜି ସନ୍ଧ୍ୟାବେଳୁ ଆରମ୍ଭ କରୁଛୁ। କାରଣ ଆମେ ଯେତିକି ଘରକୁ ଘର ବୁଲିବାର ସବୁ ସାହି ପଡ଼ିଶା ଯେମିତି ବୁଲାବୁଲି କରୁଛୁ, ସେମିତି ଜେନେରାଲି କେବେଠୁ ଆରମ୍ଭ ହେଲାଣି, କିନ୍ତୁ ଡୋର କ୍ୟାମ୍ପେନିଂ ଆଜି ଆରମ୍ଭ କରୁଛୁ। ଆଉ
ଭୋଟରମାନଙ୍କୁ କ'ଣ କହିବେ?
ଭୋଟରମାନଙ୍କୁ କ'ଣ ନିବେଦନ ରହିବ ଆପଣଙ୍କର?
ଭୋଟରମାନଙ୍କର ମୁଁ ଚାହୁଁଛି ଯେ ମୋତେ ଥରେ ସୁଯୋଗ ଦିଅନ୍ତୁ ଯେ ମୁଁ ଯେଉଁ କାମ ଆପଣଙ୍କ ଆମ ୱାର୍ଡ଼ରେ ଯେଉଁ ଜିନିଷ ସବୁ ଆପଣମାନଙ୍କର କମ୍ପ୍ଲେନ୍ ଅଛି, ଗୁରୁଜନମାନଙ୍କର, ଏବେ ପିଲାମାନଙ୍କର ତ କିଛି କମ୍ପ୍ଲେନ୍ ସେମାନେ କ'ଣ କହିବେ, ଜଷ୍ଟ ଗୁରୁମାନଙ୍କର ଯେଉଁମାନେ କମ୍ପ୍ଲେନ୍ ଅଛି ସେଇଟା କେମିତି ଆମେ ପୂରଣ କରିବୁ, ସେଇ ଜିନିଷ ପାଇଁକା ମୁଁ ଆଗେଇ ରଖୁଛି ସବୁ।